ଯିବା ପାଇଁ ଅରଣ୍ୟକୁ ଯିବା ପୂର୍ବରୁ ଆଗ ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇ ଫେରି ଆସିଲେ ତାପରେ ଅରଣ୍ୟକୁ କରିବି ଗମନ। ହଁ, ଅରଣ୍ୟକୁ କରିବି ଗମନ।
ମୁଁ ହେଉଛି ବିଶ୍ୱାମିତ୍ର, ସଦା ସର୍ବଦା ଏ ଜଙ୍ଗଲ ମଧ୍ୟରେ ରହେ। ଜଙ୍ଗଲ ମଧ୍ୟରେ ରହି ଯେଉଁ ଯେଉଁ ପୁଷ୍ପ ନିର୍ମାଣ କରି କିଛି ପୁଷ୍ପ ନେଇ ଜଗନ୍ନାଥଙ୍କ ପାଦରେ ଅର୍ପଣ କରିବି। ଶୁଣ ସୁଜନ ଜନ ଏ ରସ ଚାରିତ। ପୁଷ୍ପ ଉଦ୍ୟାନେ ପ୍ରବେଶ ହେଲେ ବିଶ୍ୱାମିତ୍ର, ପୁଷ୍ପର ଶୋଭାବନ ଦେଖି ଆନନ୍ଦିତ ହୋଇ ରାମ।
ଆରେ ଶିଷ୍ୟ, ଦେଖ ମୋର ପୁଷ୍ପ ଉଦ୍ୟାନ କି ସୌନ୍ଦର୍ଯ୍ୟ ଦିଶୁଛି।
ଆଜ୍ଞା ମୁନିବର।
ୟାକୁ ତୁମେ ସୁରକ୍ଷିତ କରିପାରିବ ତ? ଆରେ ଶିଷ୍ୟ।
ଆଜ୍ଞା।
ରାମ ନାମ ସାର ଶିଷ୍ୟ ମୋରା, ଆରେ ଶିଷ୍ୟ ମୋରା, ରାମ ନାମ କର ସାର, ରାମ ନାମ କର ସାର। ରାମ ନାମ କର ସାର ଶିଷ୍ୟ ମୋରା, ଶିଷ୍ୟ ମୋରା, ରାମ ନାମ କର ସାର, ରାମ ନାମ କର ସାର। ଶିଷ୍ୟ, ଦେଖ ଏ ପୁଷ୍ପ ଉଦ୍ୟାନ ବିଷୟ କିଶୋର। ଶିଷ୍ୟ ମୋରା, ଶିଷ୍ୟ ମୋରା, ଶ୍ରୀ ରାମ ନାମ କର ସାର, କୃଷ୍ଣ ନାମ କର ସାର। ନାମ ମୋରା ବିଶ୍ୱାମିତ୍ର ଭୁଲ ସାରା ଜଗତ। ତାହାକୁ ନଥାଇକି ଡର। ଶିଷ୍ୟ ମୋରା, ଆରେ ଶିଷ୍ୟ ମୋରା, ଶ୍ରୀ ରାମ ନାମ କର ସାର, କୃଷ୍ଣ ନାମ କର ସାର। ଶିଷ୍ୟ।
ଆଜ୍ଞା ମୁନିବର।
ଏ ପୁଷ୍ପ ଉଦ୍ୟାନ କି ସୌନ୍ଦର୍ଯ୍ୟ ଦିଶୁଛି।
ଆଜ୍ଞା ମୁନିବର।
ୟାକୁ ତୁମେ ସୁରକ୍ଷିତ କରିପାରିବ ତ?
ଆଜ୍ଞା।
ଶିଷ୍ୟ।
ଆଜ୍ଞା।
ମୁଁ 4 ଦିନ ମଧ୍ୟରେ ଫେରି ଆସିବି। ଶିଷ୍ୟ, ଯେକୌଣସି ବ୍ୟକ୍ତି ମୋର ପୁଷ୍ପ ଉଦ୍ୟାନରେ ପଶିବ, ଆପେ ଆପେ ତାର ହସ୍ତପାଦ ବନ୍ଧନ ହେଇଯିବ। ଶିଷ୍ୟ।
ଆଜ୍ଞା।
ଏବେ ମୁଁ 4 ଦିନ ମଧ୍ୟରେ ଫେରି ଆସିବି।
ଆସନ୍ତୁ ମୁନିବର।
ତେବେ ମୁଁ ଆସୁଛି ଶିଷ୍ୟ।